ଅବ୍ୟବସ୍ଥା ଘେରରେ ମେଘାସାହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଭବିଷ୍ୟତ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ମେଘାସାହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିଶୁବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ଚାରିଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ନିର୍ଭର ପାଠପଢ଼ା। ଉକ୍ତ ବିଦ୍ୟାଳୟର 118 ସିଟ୍ ଥିବା ଜଣାପଡ଼ିଛି। ଛାତ୍ରଛାତ୍ରୀ ଅଭିଭାବକ ଗେଟ୍ ସମ୍ମୁଖରେ ତାଲା ପକାଇ ହୋହାଲ୍ଲା କରିଛନ୍ତି। ଏ ବିଦ୍ୟାଳୟର ଶିକ୍ଷୟିତ୍ରୀ କୁସୁମଲତା ପୁରୀଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ଶତାଧିକ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ବିଦ୍ୟାଳୟ ସମ୍ମୁଖ ଗେଟ୍ରେ ତାଲା ପକାଇ ହୋହାଲ୍ଲା କରିଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷୟିତ୍ରୀ କୁସୁମଲତା ପୁରୀ ଅଶାଳୀନ ବ୍ୟବହାର କରିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ଅନ୍ୟପଟେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କହିଛନ୍ତି, ଉକ୍ତ ଶିକ୍ଷୟିତ୍ରୀ କିଛି ନ କହି ଛୁଟିରେ ରହନ୍ତି ଓ କାହାରିକୁ ମାନୁନାହାନ୍ତି। ଏପଟେ ଶିକ୍ଷୟିତ୍ରୀ କୁସୁମଲତା ପୁରୀ କହିଛନ୍ତି, ସମସ୍ତ ଅଭିଯୋଗ ମିଥ୍ୟା। ବିଦ୍ୟାଳୟର କିଛି ଛାତ୍ରଛାତ୍ରୀ ଅନୁପସ୍ଥିତ ରହିଥିବା ବେଳେ ସବୁଦିନ ରେଜିଷ୍ଟରରେ 118 ଉପସ୍ଥିତ ଖାତାରେ ଲେଖା ହୋଇ ଲଡୁଠାରୁ ଆରମ୍ଭ କରି ଚାଉଳ, ଅଣ୍ଡା ହଡ଼ପ କରୁଥିଲେ। ମୁଁ ଆସିଲା ପରେ ଏହାକୁ ପ୍ରତିବାଦ କରିବାରୁ ମୋ ବିରୋଧରେ କିଛି ଅଭିଭାବକମାନଙ୍କୁ ଲଗାଇ ମିଥ୍ୟା ଅଭିଯୋଗ କରିଛନ୍ତି। ଉକ୍ତ ବିଦ୍ୟାଳୟର ଦୁଇଜଣ ଅଣଶିକ୍ଷୟିତ୍ରୀଙ୍କୁ ନେଇ ବିବାଦ ଉପୁଜିଥିବା କହିଛନ୍ତି ଅଭିଭାବକ। କିଛି ଛାତ୍ରଛାତ୍ରୀ କହିଛନ୍ତି, କୁସୁମ ଦିଦି ଆମର ଦରକାର ନାହିଁ। ଯଦି ଦିଦି ବିଦ୍ୟାଳୟକୁ ଆସିବେ, ଆମେ ବିଦ୍ୟାଳୟ ଯିବୁ ନାହିଁ। ଏଠି ଦେଖିବାକୁ ବାକି ରହିଲା ଉପରିସ୍ଥ ଅଧିକାରୀ କି ପଦକ୍ଷେପ ନେଇଛନ୍ତି।
ମୁଁ ଏଇଠି ରହିଛି, ମୁଁ ବିଏଡ୍ କରିସାରିଛି, OTET OST ସବୁ ମୋର କ୍ଲିଅର, ମୁଁ ପିଜି କରୁଛି। ମୁଁ ଏଇଠି ଆସିକି 2019 ମସିହାରେ ପଢ଼େଇଲିଣି, କିନ୍ତୁ ମୋ ନାଁରେ କୌଣସି ଅଭିଯୋଗ ନଥିଲା। ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ସାର୍। ଯଦି ମୁଁ ଖୋଲିଛି, ସେଥିରେ ଛୋଟ ପିଲାମାନଙ୍କୁ ମୁଁ କ'ଣ କରେ ନା ଗୀତ, ଡାନ୍ସ ଏମିତି ସବୁ ଶିଖାଏ। କୋ କରିକୁଲାର ଆକ୍ଟିଭିଟି ସବୁ ଜାଗାରେ ଅଛି ସାର୍। ପିଲାମାନେ ବି କମ୍ପିଟିସନରେ ଯାଉଛନ୍ତି। କିନ୍ତୁ ସେଦିନ ମୋତେ ବିରୋଧ କରାଗଲାନି। ଯେତେବେଳେ କି ଦିଦିଙ୍କ କଥା ବାହାର କରାଗଲା, ଦିଦି ଏମିତି ପିଲାଙ୍କୁ ଅସଭ୍ୟ ଭାଷାରେ କହୁଛନ୍ତି, ସେତେବେଳେ ସେଇ ଭିଡ଼ିଓ ଗୁଡ଼ାକୁ ସବୁ ଡାଉନଲୋଡ୍ କରିକି ଆର ବର୍ଷ ଏଟା 2024 ମସିହାର ଭିଡ଼ିଓକୁ ଏମାନେ ଡାଉନଲୋଡ୍ କରିକି, ରଞ୍ଜନ ବାବୁ କହୁଛି, ଡାଉନଲୋଡ୍ କରିକି ସମସ୍ତଙ୍କ ସାମ୍ନାକୁ ଆଣିଲେ ଯେ ଇଏ ଦିଦି ରହିପାରିବେ ନାହିଁ, ଅନ୍ୟ ଏଠି ରହିପାରିବ ନାହିଁ। ମୁଁ ଏମାନଙ୍କର ଅସୁବିଧା କ'ଣ? ଦିଦି ପଳେଇ ଯିବେ କ୍ଲାସ୍ ଆୱାର ଛାଡ଼ିକି, କ୍ଲାସ୍ ଛାଡ଼ିକି ପଳେଇବେ ସେପଟକୁ, ଏକ କହିକି ଯାଇକି ଅଚାଟରେ ଏକ କରିବେ, ସେଠି ଏମାନେ ସବୁ ଗପିବେ। ପଳେଇ ଯିବେ ହଉଛି ଉପର ସାଇକି, ସେପଟ ଯାଇକି ଗପିବେ, ଯାଇକି ବସିବେ ସେଠି। ମୁଁ କହୁଛି ଦୁଶାସନ ରଣାଙ୍କ ପିଣ୍ଡା ମିଟିଂ ପ୍ରି ପ୍ଲାନିଂ କରିକି ଏଠୁ ମତେ ବାହାର କଲେ। ମୋ ସାଥିରେ କିଛି ବି ଅଭିଯୋଗ ନାହିଁ, କିନ୍ତୁ ଏଠି ସେ ଦିଦି ରହିପାରିବେ ନାହିଁ।
ଦାସ।
ଏ ଯୋଉ ଆଜି କ'ଣ ସ୍କୁଲ
ସ୍କୁଲ ଆଗରେ ଧାରଣା ଦେଇଛୁ। କୁସୁମ ଦିଦି ସେ 4-6 ମାସ ହେଲା ଆସିକି ଏଠି ଜଏନ୍ ଦେଇଛି। ଜଏନ୍ ଦେଲା ଭିତରେ ଆମ ଛୁଆଙ୍କୁ ଅଭଦ୍ର ଭାଷାରେ ଗାଳି ଗୁଲଜ କରୁଛି। ମୁଁ ବି ଛେକେ ସ୍କୁଲରୁ ଆସିକି ତାକୁ ମୁଁ ଗାଳି ଗୁଲଜ ଦେଇଛି, ମିଛ କହିମିନି। ଆଚ୍ଛା, ଗାଳି ଦେଇ ସାରିଲା ପରେ ସେଇଠୁ ସାରେ ଆମର ଯିଏ ରବି ବାବୁ ଅଛନ୍ତି, ସେ କହିଲେ ସୋମବାର ଦିନ ମିଟିଂ ଡାକ। ଚେୟାରମ୍ୟାନ୍ ଅଛନ୍ତି, ସେଇଠୁ ଆମେ ମିଟିଂ ଡାକିଲେ, ଆମେ ସବୁ ଆସିନୁ। ଆସିଲା ପରେ ଆମେ ସବୁ ଆସିସାରିଲା ପରେ ଆଉ କିଛି ଲୋକ ଆସିଲେ ନାହିଁ। ସେଇଠୁ କ'ଣ କହିଲେ କଥା, କହିଲେ ଏ କଥା ଥାଉ ଗୁରୁବାର ଦିନକୁ। ପୁଣି ଗୁରୁବାର ଦିନ ଆମକୁ କାଲି ଡକାଇଲେ, ଆମେ ସବୁ ଆସିନୁ। ଆସିଲା ଭିତରେ ଆମକୁ ଧକ୍କା ମାରିକି କାଢ଼ିଦେଲେ। କହିଲେ ସ୍ତ୍ରୀ ଲୋକ, ଗାଁ ବାଲା କହିଲେ ସ୍ତ୍ରୀ ଲୋକ ଏଠି ବିଚାର କରିପାରିବନି, ତମେ ଯାଅ। ଆଚ୍ଛା, ମୋର ସ୍ୱାମୀ ନାହିଁ, ମୋ ପୁଅ ନାହାନ୍ତି, ମୋ ପିଲାଙ୍କ ଦାୟିତ୍ୱ କିଏ ବୁଝିବ? ମୁଁ ବୁଝିମି? ମୁଁ ଆସିକି ପଦେ କହିମି ନା କହିମିନି? ମୋ ଛୁଆଟି, ଏଇ ଛୁଆଟିକି ଯଦି ଚୁଟିର ନିଆଁ ଲଗେଇଦେବ କହିବ, ତା କୁସୁମା ଏଠି କ'ଣ କରିବ? ଆଁ ତାହେଲେ ଆମକୁ ଧକ୍କା ମାରିକି କାଢ଼ିଦେଲେ। କହିଲେ ତମେ ଯା, ସ୍ତ୍ରୀ ଲୋକ ରହିନେ ଆମେ ଏଠି ବିଚାର କରିମୁନି। ତାହେଲେ ଅନିକତର ମୋ ଛୁଆ ଟ୍ୟୁସନ୍ ହେଉଛନ୍ତି, ତାଙ୍କୁ କହେ ଅନିକତ ତମେ ଟ୍ୟୁସନ୍ ହେଉଛ, ଅନି ତମକୁ ଫୋନ୍ କରୁଛି କି? ଅନି ଆମକୁ ଫୋନ୍ କରେ? ଆମର ଏ କ'ଣ ଏଇ ଛୁଆ ସବୁ ଛୋଟ ଛୁଆ ଅଛନ୍ତି କି? କୁସୁମ ଏଠି ରହିପାରିବନି। ଆଉ ଯଦି କୁସୁମ ରହିବ ବୋଲିକି ଗାଁ ବାଲା ଚାହୁଁଛନ୍ତି, ଆମ ଛୁଆଙ୍କୁ ଟିସି ଦେଇଦିଅନ୍ତୁ, ଆମ ଛୁଆ ବାହାରେ ପାଠ ପଢ଼ିବେ।
Kailash Behera, IC headmaster, Meghasahi UPS। Madam July 8 ତାରିଖ ଜଏନ୍ କରିଥିଲେ। ମାସେ ଖଣ୍ଡେ ଭଲ ଚାଲିଲା, ତାପରେ ସିଏ ତାଙ୍କ ରୂପ ଦେଖାଉଛନ୍ତି। ଆଉ ସିଆର୍ସିଙ୍କ ଉପସ୍ଥିତିରେ ମୋତେ କହୁଛନ୍ତି, ମୋତେ ମୋର ଅନ୍ୟ 2 ଜଣ ସହକର୍ମୀ କହିଲେ ରେପ୍ କେସ୍ ଦେମୁ, ଧମକ ଦେଲେ ବିନା ଯୁକ୍ତିର। ଏବଂ ସିଏ କେତେବେଳେ କହୁଛନ୍ତି କଲେକ୍ଟରକୁ କ'ଣ ଜଣେଇଦେମି, ତମେ ଏଠି ମୋ ଉପରେ ଅତ୍ୟାଚାର କରୁଛ। ତାଙ୍କ ମନ ଇଚ୍ଛା ଆସିବେ ଯିବେ। କହିଲା ବେଳକୁ ସିଏ କହିବେ ତୁ କ'ଣ ହେଡ଼ମାଷ୍ଟର ନା କ'ଣ, ତୋତେ ଗୋଟେ କିଏ କରିଦେଇଛି, ପଠେଇ ଦେଇଛି, ଦାୟିତ୍ୱ ଦେଇଛି। ଆଉ ପିଲାଙ୍କୁ ଯଦି ଦୁର୍ବ୍ୟବହାର ଥରେ ପଚାରିନି, ଦେଖିଥିଲୁ ତୋ ବଂଶ ବୁଡ଼ିବ, ବିଭିନ୍ନ ପ୍ରକାର ଅଶାଳୀନ ମନ୍ତବ୍ୟ ସେ ଦେବେ। ମୁଁ କ'ଣ କହିମି ଆଜ୍ଞା? ମୁଁ ଜଣେଇ ନାହାନ୍ତି କିଛି।
ଆଜି ଆସିଥିଲେ?
ନା, ଜଣେଇ ନାହାନ୍ତି, ଆସିନି। ଏଇଭଳିଆ ବହୁତ ଥର।
ସସ୍ମିତା ବେହେରା। ଶ୍ରେଣୀରେ।
କୋଉ ଶ୍ରେଣୀରେ?
ଅଷ୍ଟମ।
ଏଠି ଆଜି କ'ଣ ହେଇଛି?
ସ୍କୁଲ ଦିଦି, ମୁଁ ସ୍କୁଲ ବାହାରିକି ଆନେ ସ୍କୁଲ ଦିଦି କହୁଛନ୍ତି ତୁ ଶୋଇଥିଲୁ, ସାଙ୍ଗେ ଉଠିକି ଆଇଲୁ।
କୋଉ ଦିଦି?
ଏଇ କୁସୁମ ଦିଦି।
ଆଉ କ'ଣ କହିଛନ୍ତି?
ଆଉ ବହି ଯେଉଁ ଛାଟି ଖୋପା ଦେଇଥିଲେ, ଚିରି ଯାଇଥିଲା ବହି।
ଆଉ ସ୍କୁଲରେ କ'ଣ କରନ୍ତି ତମେ?
ଆମେ ସ୍କୁଲ ଆସୁ, ଆମେ ବସ୍ ଯେଉଁ କ୍ଲାସ୍ରେ ବସୁଛୁ ସେ କ୍ଲାସ୍ରେ ଖାଇକି ଅଇଁଠା ପକାଉଛନ୍ତି। ଆଉ କହିଲା ବେଳକୁ କହୁଛନ୍ତି ତମେ ସବୁ ମୁଁ ଅଇଁଠା ଖାଇଥିଲି ତମେ ଦେଖିଥିଲ, ଏଇ କଥା କହୁଛନ୍ତି ସେ ଦିଦି।
ଏବେ କ'ଣ ଚାହୁଁଛ ତମେ?
ଏବେ ଚାହୁଁଛୁ ଆମେ ଟିସି ନେଇ ପଳେଇବୁ।
ରୁଦ୍ରପ୍ରସାଦ ବାରିକ। ଆମ ସ୍କୁଲରେ କୁସୁମ ଦିଦିଙ୍କ ପାଇଁ ହାଲା ଚାଲିଛି। ଆମ କ୍ଲାସ୍କୁ କୁସୁମ ଦିଦି ଆସିବେ, ତାଙ୍କୁ ସେ ପାଠ ପଢ଼ିଲା ବେଳେ ଆମେ ତାଙ୍କୁ ଯଦି ପାଠ ପଚାରିମୁ, ଥରେ ବୁଝି ଥରେ ନ ବୁଝିପାରିଲେ ଆମେ ତାଙ୍କୁ ଆଉ ଥରେ ପଚାରିଲେ ଆମକୁ କହିବେ ଆମେ ଆଉ ଥରେ ବୁଝେଇ ପାରିବୁନୁ। ଆଉ ହେଲା କିଛି ଆଉ ହେଲା ଯଦି ଆମେ ଏକ ପରିସ୍ରା କହିମୁ, କହିବେ ବେମୁରିଆ ଛୁଆ। ଆଉ କିଏ ଯଦି ଖାଉଥିବ, ଯଦି ସେ ଥାଳି ଭାତ ଛାଡ଼ି ଦେଇଯିବ, କହିବେ ହେଲା ନିକୁଚିଆ, ଆଉ ତମ ବାପା ମା' କ'ଣ ଶିକ୍ଷା ଦେଉଛନ୍ତି, ଏମିତିଆ କଥାବାର୍ତ୍ତା କରିବେ। ଆଉ ବେମୁରିଆ କଥା କହି ଭାଷା କଥା କହିବେ। ଆଉ ହେଲା ଆମ ଦିଦିଙ୍କୁ କହିବେ ତମେ ଦିଦିଙ୍କଠୁ ଟ୍ରେନିଂ ନେଉଛ। ଆମ ଦିଦି ବୋଲି ଆମ ଟ୍ୟୁସନ୍ କରନ୍ତି, ତାଙ୍କୁ କହିବେ ତମେ ତାଙ୍କ କତିରୁ ଟ୍ରେନିଂ ନେଉଛ, ସିଏ ତୁମକୁ ଶିଖେଇ ଦେଉଛନ୍ତି, ଆଉ ତମେ ତା କତିରୁ ଟ୍ୟୁସନ୍ ନେଉଛ ବୋଲି ମୋତେ ଏମିତିଆ କଥା କହୁଛ। ଆଉ ଥରେ କହିଲେ ମୁଁ ତୁମକୁ ପିକନିକ୍ ନେମି, ତମେ ଯଦି ମୋ ସପୋର୍ଟ ଦେଇକି ଯଦି କଥାବାର୍ତ୍ତା କରିବ ତାହେଲେ ମୁଁ ତୁମକୁ ପିକନିକ୍ ନେମି।
ନା ନାୟକ।
କ'ଣ ହେଇଛି ତୁମ ସ୍କୁଲ ଆଗରେ ଯୋଉ ଠିଆ ହେଇଛ?
ଦିଦି ଆସିବେ, ଦିଦି ଆସିକି ବେମୁରିଆ ଛୁଆ ଇଏ ଛୁଆ କରିକି ଗାଳି ଦେବେ। ଆମେ ପଚାରିଲା ବେଳକୁ ଆମେ କିଛି କହିବେନି, ବେମୁରିଆ ମେମୁରିଆ ଛୁଆ କରିକି ଗାଳି ଦେବେ।
କୋଉ ଦିଦି ସେ?
କୁସୁମ ଦିଦି।
କ'ଣ ପାଇଁ?
କ'ଣ ଗାଁ ଯାଇକି ଗାଁରେ ବୁଲିବେ, କ୍ଲାସ୍ କରତେ ଆସିଲେ ଗାଳି ଦେବେ ବେମୁରିଆ ମେମୁରିଆ ଛୁଆ କହିକି।
ଆଉ କ'ଣ କରନ୍ତି?
ଆଉ ଏତେ ମତେ ଆମେ ଆମ କ୍ଲାସ୍ରେ ଯାହା କହିବେ ବେଧ ଛୁଆ ମେଧ ଛୁଆ କରିକି ଗାଳି ଦେବେ। ଆମର ଅନୁରୋଧ କି ଦିଦିଙ୍କୁ ଆମ ଏଠୁ ବାହାର କରିବା ଦରକାର।
ସତ କଥା କହିବାକୁ ଗଲେ ଯେଉଁ ଜୁଲାଇ ମାସ ମୁଁ ଜଏନ୍ କଲି, ଏକ ତ ସବୁ ଆବସେଣ୍ଟ ପିଲାଙ୍କର ସବୁ ପ୍ରେଜେଣ୍ଟ ନିଆ ହେଉଥିଲା। ତାପରେ ଲଡ଼ୁ ବି କିଛି ଯେଉଁ ଅଣ୍ଡା ବାରିକି ଛାଡ଼ିଲେ ଅଲଗା ବାରି ଯେଉଁ ଲଡ଼ୁ ଦେବା କଥା, ଲଡ଼ୁ ବି ଟୋଟାଲି ଦିଆଯାଉନଥିଲା। ଗୋଟେ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ମୁଁ ପଚାରିଲି, ପିଲା ତୁମକୁ ଲଡ଼ୁ ଦିଆହେଉନି କିରେ? ସେ ପିଲାଟି କହିଲା, ଆଜ୍ଞା ହଁ, ଆମେ ଖେଳ ଛୁଟିର ଆମକୁ ଲଡ଼ୁ ଦିଆହେଉଛି, ଆମେ ଖେଳୁଛୁ। ତାମାନେ ପିଲା ଯେ କ'ଣ ଲଡ଼ୁ ବିଷୟରେ ଜାଣିଛନ୍ତି ଆପଣ କୁହନ୍ତୁ। ସେ ଲଡ଼ୁ କିଛି ସେମାନେ ଖେଳିବା ଯେଉଁ ଲୁଡ଼ୁକୁ ସେମାନେ ଲଡ଼ୁ ବୋଲି ଭାବୁଥିଲେ। ତାମାନେ ଲଡ଼ୁ କ'ଣ ଦିଆହେଉଛି ସେମାନେ ଟୋଟାଲି ଜାଣି ବି ନଥିଲେ। ମ୍ୟାକ୍ସିମମ୍ ଟାଇମ୍ ଶନିବାର ବି ରୋଷେଇ ବି ବନ୍ଦ ହେଉଥିଲା। ମୁଁ ଜଏନ୍ କରିବାର 2-3 ମାସ ପର୍ଯ୍ୟନ୍ତ ଶନିବାର ବି ପ୍ରାୟ ମଝିରେ ମଝିରେ ରୋଷେଇ ବି ବନ୍ଦ କରାଯାଉଥିଲା ଆଜ୍ଞା। ହଁ ଆଜ୍ଞା, ଏଇ ଜିନିଷକୁ ହଡ଼ପ କରିବା ଚକ୍କରରେ ଥିଲେ। ମୁଁ ବି ତାଙ୍କୁ ସେଇ କଥା କହିଲି ଯେମିତି ତାଙ୍କ ଆକ୍ରୋଶର ଶିକାର ହେଇଛି। ସେବେଠାରୁ ସେମାନେ ମୋ ପଛେ ପଛେ ଲାଗିଛନ୍ତି, ମୋତେ ବାହାର କରିଦେଲେ ପୁଣି ଏଇସବୁ କରପସନ୍ ସେମାନେ ସ୍କୁଲରେ କରିବା ପାଇଁ ସୁବିଧା ହେବ। ମୁଁ ଅବଷ୍ଟାକଲ୍ ହେଇଯାଉଛି ଆଜ୍ଞା। ଆଜ୍ଞା, ଏଇଟା ଶୁଦ୍ଧ ମିଛ କଥା। ଦେଖନ୍ତୁ ଆଜ୍ଞା, ସେ ଯେଉଁ ଲେଡ଼ିଜ୍ 2 ଜଣ ଅଛନ୍ତି ପ୍ରାଇଭେଟଲି, ସେଇମାନେ ହିଁ ଟ୍ୟୁସନ୍ କରନ୍ତି। ଆଉ ସେଇ ପର୍ଟିକୁଲାର ସେଇ ତାଙ୍କ ପାଖରେ ପଢ଼ୁଥିବା ଟ୍ୟୁସନ୍ ହେଉଥିବା ପିଲାମାନେ ହିଁ ସେଇମାନେ ହିଁ ଏଇ ପ୍ରକାର କଥା କୁହନ୍ତି। କାରଣ ଦେଖନ୍ତୁ, ଛୋଟ ପିଲା ମାଟି ପିଣ୍ଡୁଳା ସହିତ ସମାନ, ତାକୁ ଆପଣ ଯେମିତି ଶିଖେଇବେ ସେମାନେ ସେମିତି ହେବେ। ତେଣୁ ଅଲଗା ପିଲା ସ୍କୁଲରେ ବି 110 ପିଲା ଆଜ୍ଞା, କ'ଣ 110 ପିଲା କ'ଣ କହିବେ କି ଯେ ମୁଁ ସେମାନଙ୍କୁ ଏମିତି ବ୍ୟବହାର ଦେଖାଉଛି ବୋଲି? ଛୋଟ ପିଲା ମୋ ପୁଅ ଝିଅ ସହିତ ସମାନ। ମୁଁ କାହିଁକି ଆଜ୍ଞା ତାଙ୍କୁ, ମୁଁ ଏତେ ବର୍ଷ ଚାକିରି କଲିଣି, ମୁଁ କୌଣସି ସ୍କୁଲର ପିଲାଙ୍କଠୁ ଆପଣ ବି ପଚାରି ବୁଝନ୍ତୁ, କୌଣସି ପିଲାକୁ ମୁଁ ଏମିତି ଖରାପ ବ୍ୟବହାର ଦେଖିନି, ମୁଁ କାହିଁକି ଦେଖେଇବି? ଏ ସବୁ ମିଛ କଥା ଆଜ୍ଞା।
ଭଦ୍ରକ ଜିଲ୍ଲାରୁ ସୁରେନ୍ଦ୍ର କୁମାର ତରାଇଙ୍କ ରିପୋର୍ଟ, G9 Odia.